ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ପଢ଼ିବା ଯେ ଚାହିଦା ସୂତ୍ରର ସର୍ତ୍ତ ସମୂହ। ଚାହିଦା ସୂତ୍ରର ସର୍ତ୍ତ ସମୂହ ମାନେ ଯେ ଚାହିଦା ସୂତ୍ରଟା କାମ କରିବା ପାଇଁ କେଉଁ କେଉଁ ସର୍ତ୍ତ ଦରକାର। ତ ଯେମିତି ଆମେମାନେ ପୂର୍ବରୁ ସମସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ ପଢ଼ିଥିଲେ, ଆମେମାନେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ସର୍ତ୍ତ ପଢ଼ିଥିଲେ, ଏମିତି ବହୁତ ସାରା ସର୍ତ୍ତ ପଢ଼ିଥିଲେ। ତ ଯେଉଁ ଯେଉଁ ସର୍ତ୍ତ ପଢ଼ିଥିଲେ, ସିଏ ଯେମିତିକା ଏ ଚାହିଦା ସୂତ୍ରର ସର୍ତ୍ତ ପିଲେ ପ୍ରାୟ ସେମିତିକା। ଏଇଠି ଗୋଟେ ଗୋଟେ ପଏଣ୍ଟ ଲେଖିଛି, ଛଅଟା ମୁଁ ପଏଣ୍ଟ ପିଲେ ପାଖାପାଖି ଲେଖିଦେଇଛି। ତୁମେମାନେ ସେ ଛଅଟା ପଏଣ୍ଟକୁ ମନେ ରଖିବ ଆଉ ଲେଖିଦେବ ଯଦି ବଢ଼ିଆ ତୁମର ରେଜଲ୍ଟ ହେବ। ଯଦି ଖାଲି ପ୍ରଶ୍ନ ଆସିଲା ଯେ ଚାହିଦା ସୂତ୍ରର ସର୍ତ୍ତ କାହାକୁ କୁହନ୍ତି, ଚାହିଦା ସୂତ୍ରର ସର୍ତ୍ତ ବିଷୟରେ ଆଲୋଚନା କର, 2 ମାର୍କ 3 ମାର୍କ ଯଦି କୋଶ୍ଚିନ୍ ଆସିଲା, ତାହେଲେ ତୁମେ ଏଇ ତ ଖାଲି ଲେଖିଦେଇପାରିବ। ବୁଝିପାରୁଛ ନାଇଁ? ଯଦି ପୁରା ଲଙ୍ଗ କୋଶ୍ଚିନ୍ ଆସିଲା ଚାହିଦା ସୂତ୍ର କାହାକୁ କୁହନ୍ତି, ତାହେଲେ ଟୋଟାଲଟା ତୁମେ ଏଇ କ୍ଲାସ୍ରେ ଯାହା ଯାହା ପଢ଼ାବ ସବୁ ଜିନିଷ ଲେଖିବ। ତା ସହିତ ପାର୍ଟ 7ରେ ବି ଆଉ ଯାହା ପଢ଼େଇବି ସେଥିରୁ ବି ଲେଖା ହେବ। ତ ଦେଖ, ଏଠି ଲେଖା ହେଇଛି ଉପଭୋକ୍ତା ଜଣେ ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି ହେଇଥିବେ। ନିହାତି ଭାବରେ ସ୍ୱାଭାବିକ ବ୍ୟକ୍ତି ହେଇଥିବା ଦରକାର, କାରଣ ଇକୋନୋମିକ୍ସରେ ଅସ୍ୱାଭାବିକ ବ୍ୟକ୍ତିମାନଙ୍କ ପାଖରେ ଇକୋନୋମିକ୍ସ ବେଶୀ କାମ କରେ ନାହିଁ, ବା ଆମର ସେମାନଙ୍କର ବିଭିନ୍ନ ରୁଲ୍, ଯେଉଁ ଅର୍ଥଶାସ୍ତ୍ରର ବିଭିନ୍ନ ନିୟମ ଗୁଡ଼ାକ ଅସ୍ୱାଭାବିକ ବ୍ୟକ୍ତିଙ୍କ ପାଖରେ କିଛି କାମ କରେ ନାହିଁ। ବୁଝି ହେଉଛି? ଗୋଟେ ପାଗଳାଟା ଯଦି ରଙ୍ଗ ରୁଟ୍ରେ ସେ ଯାଉଥିବ, ତାକୁ କ'ଣ ପୋଲିସ ତାଠୁ କେବେ ଫାଇନ୍ ନେବ? କେବେ ଫାଇନ୍ ନେବନି। ସେ ହେଲା ଗୋଟେ ଅସ୍ୱାଭାବିକ ବ୍ୟକ୍ତିଟେ ସେ। ବୁଝି ହେଉଛି? ତୁମେ ଯଦି ଗୋଟେ ନର୍ମାଲ ଲୋକଟେ ତୁମେ ଦେଖିବ, ନର୍ମାଲ ଲୋକଟେ ଯଦି ସାଧାରଣ ଭାବରେ ରାସ୍ତାରେ ଗଲା, ଟ୍ରାଫିକ୍ ରୁଲ୍ ମାନିଲାନି ବା ରାସ୍ତାରେ ଯେଉଁଠି ନାହିଁ ସେଠି ଖାଇଦେଲା, ଯେଉଁଠି ନାହିଁ ସେଠି ସେ କ'ଣ କଲା, ପରିସ୍ରା ଫରିସ୍ରା କରିଦେଉଛି, ତାହେଲେ ତାକୁ ପୋଲିସ ପିଲେ ଗାଳି କରିବ, ତାକୁ ଫାଇନ୍ ଦେବ। କିନ୍ତୁ ପାଗଳାମାନଙ୍କର କ'ଣ, ପାଗଳାମାନଙ୍କ ପାଖରେ କିଛି ରୁଲ୍ କିଛି କାମ କରିବ କି? ତାକୁ ପୋଲିସ ହ୍ୟାକ୍ ଦେବ କହିଦେବ, କିନ୍ତୁ ଫାଇନ୍ ତାଙ୍କଠୁ କାହିଁ ଆଦାୟ କରିବ? କିଛି କରିବନି। ସେମିତିକା ଇଏ ଅର୍ଥଶାସ୍ତ୍ରରେ ପିଲା ଆବନର୍ମାଲ ଲୋକ କିଏ କିଏ ସବୁ କୁହନ୍ତି ନା, କବି, ଦାର୍ଶନିକ, କୃପଣ, ଏମାନଙ୍କୁ ସମସ୍ତଙ୍କୁ ଆବନର୍ମାଲ କୁହନ୍ତି ବା ସ୍ୱାଭାବିକ ନୁହନ୍ତି, ଅସ୍ୱାଭାବିକ ବ୍ୟକ୍ତି ବୋଲି କୁହନ୍ତି ଇକୋନୋମିକ୍ସରେ। ବୁଝିହେଉଛି? ତେଣୁ ଏଇଟା କିଛି ବଡ଼ ଜିନିଷ ନୁହଁ। ତ ଏଇ ଯେଉଁ ଅସ୍ୱାଭାବିକ ବ୍ୟକ୍ତି ରହିଲେ, ତାଙ୍କ ପାଖରେ ଚାହିଦା ସୂତ୍ରଟା ପିଲେ କାମ କରେ ନାହିଁ। ତାଙ୍କର ଯଦି ଧର ଗୋଟେ କବିଟେ ହେଇଗଲେ କି ଧର ଜଣେ ଦାର୍ଶନିକ ହେଇଗଲେ କି ଲେଖକ ହେଇଗଲେ, ତାଙ୍କର ଯଦି ଗୋଟେ ଜାଗା ଭ୍ରମଣ କରିବାକୁ ତାଙ୍କର ଇଚ୍ଛା ଥିବ, ତ ଯେତେ ରେଟ୍ ବଢ଼ୁ ସେ ସେତେ ବୁଲିବେ, ସେତେ ଦେଖିବେ। ବୁଝିପାରୁଛନ୍ତି? ତାଙ୍କର ପଇସା ସରିଯାଉ ସବୁ। ବୁଝିପାରୁଛ ନା ବୁଝିପାରୁନ? ତେଣୁ ଏମାନେ ସମସ୍ତଙ୍କୁ ଅର୍ଥଶାସ୍ତ୍ରରେ ଅସ୍ୱାଭାବିକ ବ୍ୟକ୍ତି କୁହନ୍ତି। ଆଉ ଉପଭୋକ୍ତା ଜଣେ ବିଚାର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହେଇଥିବେ। ବିଚାର ବୁଦ୍ଧି ମାନେ ଗୋଟେ ଦ୍ରବ୍ୟ କ୍ରୟ କଲାବେଳେ ସେ ବିଚାର କରୁଥିବେ ଯାରେ ଦରଟା ଏତେବେଳେ କମିଛି, ମୁଁ ଦରଟା ଅଧିକ କିଣିଦେବି, ଦ୍ରବ୍ୟଟାକୁ ଅଧିକ କିଣିଦେବି। ତ କିଛି ତ ମୁଣ୍ଡରେ ବିଚାର କରିବ। ଯଦି ବିଚାର କରିବା ଶକ୍ତି ନଥିବ, ତୁମେ ଛୋଟ ପିଲାଙ୍କୁ ସାଧାରଣ ଦୋକାନକୁ ପଠେଇବ, ଛୋଟ ପିଲାଙ୍କୁ କଥା 3 କେଜି ତୁ ଗୋଟେ ଆଳୁ ଆଣିକି ଆସିବୁ କି 3 କେଜି ଚିନି କିଣିକି ନେଇକି ତୁ ଆସିବୁ, ତ ସିଏ ଦର ଯେତେ କମୁ ସେ 3 କେଜି ହିଁ ଆଣିବ। ଯଦି ତାକୁ କୁହାହବ ଆରେ ଆଜି ନେଇଯା, କାଲିକି ଦର ଆହୁରି ବଢ଼ିଯିବ, ତୁ ଆଜି ଟିକେ ଅଧିକ ନେଇକି ରଖିଦେ, ତାହେଲେ ସେ କହିବ ନାଇଁ ନାଇଁ, ମୋତେ ଘରେ ମାରିବେ। ବୁଝିପାରୁଛି? ସେ ନିଜେ ଆଉ କିଛି ବିଚାର କରିପାରିବ ନାହିଁ। ତ ସେଇଭଳିଆ ଉପଭୋକ୍ତା ଯିଏ ଥିବେ ବା ଯିଏ କ୍ରୟ କରୁଥିବେ, ଯିଏ ଖାଉଟିଥିବେ, ସେ ଜଣେ ସ୍ୱାଭାବିକ ବ୍ୟକ୍ତି ହେଇଥିବେ ଆଉ ବିଚାର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହେଇଥିବେ, ଯାହାଦ୍ୱାରା ସେ କିଛି ବିଚାର କରିପାରୁଥିବେ ଯେ ଏବେ ଦରଟା କମ୍ ଅଛି, ତ ମୋତେ ଅଧିକ କିଣିଦେବାର ଅଛି, ଫ୍ୟୁଚରରେ ଦର ବଢ଼ିପାରେ କି କ'ଣ ହେଇପାରେ, ମୁଁ ଦ୍ରବ୍ୟ ଦର କମ୍ ଥିଲାବେଳେ ମୁଁ ଅଧିକ କିଣିଦେବି। ତାପରେ 2 ନମ୍ବର ହେଲା ତାଙ୍କ ରୁଚି ଓ ଆଗ୍ରହରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ଏଇଟା ଯେମିତି ପୂର୍ବରୁ ଯାହା ଥିଲା ସର୍ତ୍ତ, ଏଇଟା ସେଇଭଳିଆ। ଯଦି ତାଙ୍କ ରୁଚିରେ ପରିବର୍ତ୍ତନ ହେଇଯିବ, ତାହେଲେ ଚାହିଦାର ପରିମାଣଟା କମିଯିବ। ଧର ଡାକ୍ତର କହିବ ଆଉ ଚିନି ଖାଅନି, ଡାଇବେଟିସ୍ ତୁମର ପାଖାପାଖି ହେଇଗଲାଣି, ତୁମର ଡାଇବେଟିସ୍ ହେଇଯିବ, ତ ଚିନି କମେଇବ। ଯାହା ଡାକ୍ତର ଯଦି ତୁମକୁ କହିଦେଲା ଯେ କ'ଣ କରିବ ନା ବୟସ ଅଧିକ ହେଲାଣି, 40-50 ବର୍ଷ ହେଲାଣି, ଏଥର ଟିକେ ଚିନି ଲୁଣ କମ୍ କରି ଖାଅ, ସେତେବେଳେ କ'ଣ କରିବ ତୁମେ? ତ ବଜାରରୁ ଯେତିକି ଚିନି କିଣୁଥିଲ ଟିକେ କମେଇକି କିଣିବ। ତା ଦର କମିଯାଉ କି ବଢ଼ିଯାଉ, ତୁମର କିଛି ସେଥିରେ ଯାଏ ଆସ ନାହିଁ। ତୁମର ଯେତିକି ଆବଶ୍ୟକ ଟିକେ କମେଇକି ଯେମିତି ହେଲେ କିଣିବ, କାରଣ ଅଧିକ ଚିନି ଖାଇଲେ ଦେହ ଖରାପ ହୁଏ। ବୁଝିହେଉଛି? ଆମକୁ ଏକୁ ସବୁ କ'ଣ କହନ୍ତି? ହ୍ୱାଇଟ୍ ପଏଜନ୍ ବୋଲି କୁହନ୍ତି। ଚିନି ଆଉ ଲୁଣଟାକୁ ଯଦି ଆମେ ଅଧିକ ମାତ୍ରାରେ ବ୍ୟବହାର କରେ, ସେଇଟା ଆମ ପାଇଁ ପଏଜନ୍ ଭଳିଆ କାମ ଦିଏ। ତେଣୁ ତାଙ୍କ ରୁଚି ହେଉ ବା ଆଗ୍ରହରେ ହେଉ ଯଦି ପରିବର୍ତ୍ତନ ହୁଏ, କୌଣସି କାରଣରୁ ଯଦି ହେଲା, ତାହେଲେ ପିଲେ କ'ଣ ହେବ ନା ଚାହିଦା ପରିବର୍ତ୍ତନ ବା ଚାହିଦା ସୂତ୍ରଟା ସେଠି କାମ କରିବ ନାହିଁ। ଯଦି ତାଙ୍କର ଅଧିକ ଖାଇବା ପାଇଁ ଇଚ୍ଛା ହେବ, ତାଙ୍କର ଯଦି ରସଗୋଲା ଖାଇବା ପାଇଁ ଇଚ୍ଛା ହେଲା, ତ ଘରକୁ ସେ ଚିନି ଅଧିକ ଆଣିବେ, ରେଟ୍ ବଢ଼ୁ, ଦର ବଢ଼ିଯାଉ, କିନ୍ତୁ ସେ ରସଗୋଲା ତାଙ୍କର ଖାଇବାକୁ ଇଚ୍ଛା ଅଛି, ତ ଘରକୁ ଆଣିବେ, ଶିରା କରିବେ, ରସଗୋଲା ବନେଇବେ, ବୁଡ଼େଇବେ, ତ ଖାଇବେ। ବୁଝିଗଲା? ତାପରେ ଆସିଲା ଉପଭୋକ୍ତାଙ୍କ ଆୟରେ କୌଣସି ପରିବର୍ତ୍ତନ ହେବନି। ଆୟଟା ସ୍ଥିର ରହିବା ଦରକାର। ଯଦି ଆୟଟା ସ୍ଥିର ନ ରହିବ, ଯଦି ମୋର ଦର ମାନେ ଆୟଟା ବଢ଼ିଯାଉଛି, ଯଦି ମୋର ରୋଜଗାରଟା ବଢ଼ିଗଲା, ବୁଝିପାରୁଛ, ତାହେଲେ ମୁଁ କ'ଣ କରିବି? ଦ୍ରବ୍ୟର ଦର ଯେତେ ବଢ଼ିଲେ ବି ମୋତେ କିଛି ଯାଏ ଆସେ ନାହିଁ, ମୋର ତ ରୋଜଗାର ବଢ଼ିଛି, ମୁଁ କିଣିବି ଦ୍ରବ୍ୟଟା କିଣିବି। ଯଦି ରୋଜଗାର କମିଗଲା, ତାହେଲେ ମୁଁ କ'ଣ କରିବି? ନିହାତି ଭାବରେ ଦ୍ରବ୍ୟର ପରିମାଣଟାକୁ କମେଇଦେବି। ହେଲା, ଦ୍ରବ୍ୟଟା ଯେମିତି ହେଲେ ମୁଁ ଅଧିକ ଆଉ କିଣିପାରିବି ନାହିଁ, ନିହାତି ଭାବରେ ଟିକେ କମିବା କଥା ମୁଁ କମେଇବି।
ବୁଝି ହେଉଛି? ନେକ୍ସଟ ପିଲେ ଆମର ଅଛି କ'ଣ ନା ନିକଟ ସ୍ଥାନାପନ୍ନ ଦ୍ରବ୍ୟ ଓ ପରିପୂରକ ଦ୍ରବ୍ୟ ଗୁଡ଼ିକର ଦର ଅପରିବର୍ତ୍ତିତ ରହିବ। ତ ଯଦି ପାଖାପାଖି ଦ୍ରବ୍ୟ ଯେଉଁଗୁଡ଼ା ସବୁ ରହିଲା, ସେସବୁ ଜିନିଷ ଯଦି ଅପରିବର୍ତ୍ତିତ ନ ରହିବ, ଯେମିତି ମୁଁ କହୁଥିଲି ଯେ ଗୋଟେ ସ୍କୁଟିର ଏକ୍ଜାମ୍ପଲ୍ ଦେଉଥିଲି, ଆଉ ଇଲେକ୍ଟ୍ରିକ୍ ସ୍କୁଟିର ଏକ୍ଜାମ୍ପଲ୍ ଦେଉଥିଲି, ଆଉ ଗୋଟେ ଆମର ଯେଉଁ ନର୍ମାଲ ପେଟ୍ରୋଲ ସ୍କୁଟିର ଏକ୍ଜାମ୍ପଲ୍ ଦେଉଥିଲି। ଯଦି ପେଟ୍ରୋଲ ସ୍କୁଟିର ରେଟ୍ଟା ବଢ଼ିଯାଏ ବା ଯଦି ପେଟ୍ରୋଲର ରେଟ୍ ଅଧିକ ବଢ଼ିଯିବ, ତାହେଲେ ଲୋକ ଆଉ ପେଟ୍ରୋଲର ସ୍କୁଟର ବା ପେଟ୍ରୋଲ ଚାଳିତ ଯାନ ଗୁଡ଼ିକ ସେ କିଣିବେ ନାହିଁ। ସେମାନେ ସାଙ୍ଗେ ସାଙ୍ଗେ ଇ ସାଇକେଲ ବା ଇ ଭେହିକିଲ୍ ଯେଉଁଗୁଡ଼ା ସବୁ ରହିଲା, ଇ ଯାନ ଯେତେ ସବୁ ରହିଲା, ଇଲେକ୍ଟ୍ରିସିଟି ବାଲା ଯାନ ଯେତେ ରହିଲା, ଯେଉଁଟା ବ୍ୟାଟେରୀ ଚାଳିତ, ସେସବୁ ଜିନିଷ ସେ କିଣିବା ପାଇଁ ବେଶୀ ଆଗ୍ରହ କରିବେ। ତେଣୁ ଚାହିଦାଟା ୟାର ବଢ଼ିବ, ତାର ବଢ଼ିବ ନାହିଁ। ବୁଝିପାରୁଛ? ତାପରେ ଜଳବାୟୁ ଓ ପାଗର ଅବସ୍ଥାଟା ପିଲେ ସ୍ଥିର ରହିବ। ଏ ସବୁ ଜିନିଷ ପିଲେ ମୁଁ ପୂର୍ବ କ୍ଲାସ୍ରେ ବୁଝେଇ ସାରିଛି ତୁମକୁ। ଯଦି ଜଳବାୟୁ ପରିବର୍ତ୍ତନ ହେଲା, ତାହେଲେ ଚାହିଦାର ପରିମାଣରେ ପରିବର୍ତ୍ତନ ହେଇଯିବ। ଯଦି ଥଣ୍ଡା ଲାଗୁଛି, ଦେଖ, ତୁମେ ଥରେ ଚିନ୍ତା କର, ତମେ ଧର ମୋର ଗୋଟେ ଧର ସାଧାରଣ ପିଲେ ଗୋଟେ ଅଭ୍ୟାସ ମୋର କ'ଣ ନା ମୁଁ ପ୍ରାୟ ପିଲେ ସତ୍ସଙ୍ଗ ଯାଏ, ଆଉ ସତ୍ସଙ୍ଗରେ ଯଦି କେଉଁଠି ଭୋଜି ଭାତ ଖାଇଲି, ବାହାରେ ତ ଅନ୍ୟ ଭୋଜି ତ କିଛି ଖାଇନି, ସତ୍ସଙ୍ଗରେ ପ୍ରାୟ ଯାଏ, ଆଉ ସତ୍ସଙ୍ଗରେ ଯାହା ହେଇଥାଏ ରୋଷେଇ ମୁଁ ଖାଇଦିଏ। ତ ମୁଁ ଯାହା ବି ଖାଇଦିଏ ଦ୍ୱିପହର ଟାଇମ୍ରେ ଯଦି ଖାଏ, ବାହାରେ ଯଦି କେଉଁଠି ଖାଇଲି ଭୋଜିରେ, ତ ମୋର ଗୋଟେ ଅଭ୍ୟାସ, ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଏ। ବୁଝିହେଉଛି? କୋଲ୍ଡ ଡ୍ରିଙ୍କସଟା ମୋତେ ଭଲ ଲାଗେ, ଟିକେ ପିଇଦେଲେ ମୋତେ ଭଲ ଲାଗେ। ବୁଝିହେଲା? ତ ଯଦି ଗୋଟେ ଧର ଦିନେ ଗୋଟେ ଦିନ, ଏବେ ଗୋଟେ ଦିନ ସତ୍ସଙ୍ଗ ସାରିକି ମୁଁ ଆସୁଛି, ଆଉ ବାଟରେ ଖୁବ୍ ଜୋରେ ବର୍ଷା ପକେଇଲା। ଚିନ୍ତା କର, ବହୁତ ଜୋରେ ବର୍ଷା ପକେଇଲା, ଯେଉଁଥିରେ ମୁଁ ପୁରା ଏମିତି ଥରିଗଲି, ଆଉ ପୁରା ବର୍ଷାରେ ଓଦା ହେଇକି ଆସୁଛି, ପୁରା ଥରିଗଲି। ତ ମୁଁ ଘରକୁ ଆସିକି ହଉ କି ଦୋକାନ ସେଇଠି ବର୍ଷାରେ ଓଦା ହେଇକି ମୁଁ କ'ଣ ତାକୁ ମାଗିବି, "ଭାଇ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେଲୁ, ମୁଁ ପିଇଦେ, ଜଲ୍ଦି ଜଲ୍ଦି ଦେ, ଜଲ୍ଦି ଦେ, ଜଲ୍ଦି ଦେ"? କେବେ ମାଗିବି ନାହିଁ। କାହିଁକି ମାଗିବିନି ନା ପାଗଟା ବଦଳିଗଲା, ମୋ ଦେହ ମୁଣ୍ଡ ଥରୁଛି ଶୀତରେ ଏକଦମ। ତେଣୁ ମୁଁ କେବେ ହେଲେ କୋଲ୍ଡ ଡ୍ରିଙ୍କସ୍ ମାଗିବି ନାହିଁ କି କୋଲ୍ଡ ଡ୍ରିଙ୍କସ୍ ପିଇବି ନାହିଁ। ବୁଝି ହେଉଛି ନା ବୁଝିପାରୁନ ଜିନିଷଟା? ଯଦି ମୋର ଧର ଚା ପିଇବାର ଅଭ୍ୟାସ ଅଛି, ମୁଁ ସବୁଦିନ ଧର ଚା ପିଏ, ଆଉ ଗୋଟେ ଦିନ ଅତ୍ୟନ୍ତ ଗରମ ହେଲା, ତ ଗରମ ଦିନେ ଚା ପିଇବାକୁ ଭଲ ଲାଗେ କେବେ ହେଲେ? କେବେ ହେଲେ ଭଲ ଲାଗିବନି। ତେଣୁ ଚାହିଦାରେ ବି ପରିବର୍ତ୍ତନ ହେଇଯିବ, ଆଉ ଚାହିଦା ପରିମାଣରେ ବି ପରିବର୍ତ୍ତନ ହେଇଯାଏ। ଏସବୁ ଜିନିଷ ହୁଏ। ବୁଝିପାରୁଛ ନା ବୁଝିପାରୁନ? ନେକ୍ସଟ ପିଲେ ରହିଲା ତୁମର କ'ଣ? ସମାଜର ଆୟ ବଣ୍ଟନର ସ୍ଥିତାବସ୍ଥା ବଜାୟ ରହିବ। ଆୟ ବଣ୍ଟନ ମାନେ ମୁଁ ତୁମକୁ କହିଥିଲି ଯେ ଯେମିତିକା ଧନୀ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ତ ତାଙ୍କ ଭିତରେ ଆୟ ବଣ୍ଟନ କରାଯିବ ଦେଶରେ। ତ ଆୟ ବଣ୍ଟନ ସମୟରେ କ'ଣ ହୁଏ ନା ସାଧାରଣତଃ ଯେଉଁ ଟ୍ୟାକ୍ସ କଲେକ୍ସନ୍ ହୁଏ, ସେ ଟ୍ୟାକ୍ସରୁ ବା ସରକାରଙ୍କର ଆୟ ସେଇଟା ହେଲା, ସେ ଆୟଟାକୁ ବିଭିନ୍ନ ବର୍ଗ ଲୋକଙ୍କ ଭିତରେ ବଣ୍ଟା ଯାଇଥାଏ। ବଣ୍ଟାଯାଏ ମାନେ ଟଙ୍କା ଆକାରରେ ବଣ୍ଟାଯାଏନି, କିଛି ଫ୍ୟାସିଲିଟି ହିସାବରେ। ଯେମିତି ଧର ରାସନ କାର୍ଡ଼ ବଣ୍ଟା ହେଲା, ଆଉ ରାସନ କାର୍ଡ଼ ଅନୁସାରେ ସମସ୍ତଙ୍କୁ ରାସନ ଦିଆହେବ, ରେସନ ସମସ୍ତଙ୍କୁ ଦିଆହେବ, ବା ଚାଉଳ ଦିଆହେବ, ଗହମ ଦିଆହେବ, କିଛି ବି କିରୋସିନ ଦିଆହେବ, ଏମିତି ସବୁ ଦିଆହେବ। ତ ଧନୀ ଲୋକମାନଙ୍କୁ ଦିଆ ହୁଏନି, ଗରିବ ଲୋକମାନଙ୍କୁ ସାଧାରଣତଃ ଦିଆହୁଏ। ଯଦି କାହାର ଗୋଟେ ମେଡ଼ିକାଲ ଅସୁବିଧା ହେଉଛି ବା କାହାର ଦେହ ମୁଣ୍ଡ ଖରାପ ହେଉଛି, ଯେମିତି ଆମର ଦେଖିବ BSKY card ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ତ ସେଥିରେ ଗରିବ ଲୋକମାନେ ଉପକୃତ ହେଉଛନ୍ତି, ବହୁତ ଭାବରେ ସେମାନେ ଉପକୃତ ହେଉଛନ୍ତି। ସେମାନେ ଯେତେବେଳେ ନେଇକି BSKY card ଯାଉଛନ୍ତି କୁଆଡ଼େ ହସ୍ପିଟାଲକୁ ଯାଉଛନ୍ତି, ହସ୍ପିଟାଲ ତାଙ୍କର ବହୁତ ଟଙ୍କାର ମାଗଣାରେ ପିଲେ କ'ଣ ହେଉଛି, ଟ୍ରିଟମେଣ୍ଟ ହେଇପାରୁଛି। ବହୁତ ବଡ଼ ବଡ଼ ଅପରେସନ୍ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ପୁରୁଷ ହେଇଥିଲେ ତାଙ୍କୁ କ'ଣ 5 ଲକ୍ଷ ଟଙ୍କାର ସହଯୋଗ ମିଳିଯାଉଛି, ଆଉ ମହିଳା ହେଇଥିଲେ ତାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ମିଳୁଛି। ନବୀନ ପଟ୍ଟନାୟକ ସାର୍ଙ୍କର ଆମର ଏଇଟା ଗୋଟେ ଯୋଜନା ଥିଲା BSKY, ଯେଉଁଥିରେ ବହୁତ ଲୋକ ପିଲେ ଉପକୃତ ହେଉଛନ୍ତି, ନିହାତି ଭାବରେ ହେଉଛନ୍ତି। ତେଣୁ ଏଇଟା କାହାକୁ? ଧନୀ ଲୋକମାନଙ୍କ ପାଇଁ ନୁହେଁ, ଏଇଟା ଗରିବ ଲୋକମାନଙ୍କ ପାଇଁ କରାଯାଇଛି। ବୁଝି ହେଉଛି? ତ ଏଥିରେ ଆୟ ବଣ୍ଟନ ମାନେ ବୁଝିପାରିଲ ତ? ଯେଉଁ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ପଇସାଟା ଖର୍ଚ୍ଚ କଲା, ଗଭର୍ଣ୍ଣମେଣ୍ଟ କଲା, ସେଇଟା କାହା ପଇସା? ସେଇଟା ତ ଏଇ ଟ୍ୟାକ୍ସରୁ ଆଦାୟ ହେଇଥିବ ବା ସରକାରଙ୍କର ଆୟରୁ ତ ଖର୍ଚ୍ଚ ହେଲା। ତ ଏଇ ଆୟଟା ଯେତେବେଳେ ବଣ୍ଟନ କରାଗଲା ଧନୀ ଶ୍ରେଣୀର ଲୋକ ଆଉ ଗରିବ ଶ୍ରେଣୀର ଲୋକମାନଙ୍କ ଭିତରେ, ତ ଗରିବମାନଙ୍କୁ ଟିକେ ବେଶୀ ବେନିଫିଟ୍ ଦିଆହୁଏ, ଧନୀମାନଙ୍କୁ ଟିକେ କମ୍ ବେନିଫିଟ୍ ଦିଆହୁଏ, ଯଦି ସରକାର ଠିକ୍ ଥିବେ। ଯଦି ସରକାର ଭୁଲ ଥିବେ, ତାହେଲେ କ'ଣ କରିବେ? ଧନୀମାନଙ୍କର ଋଣ ଛାଡ଼ କରିଦେବେ। ଧନୀମାନେ ଯେତେ ସବୁ ହଜାର ହଜାର କୋଟି ଟଙ୍କାର ଲୋନ୍ ନେଇଥିବେ, ତାଙ୍କୁ ଛାଡ଼ିଦେବେ। ଯା, ତୁ ଏତେ ଟଙ୍କା ଟ୍ୟାକ୍ସ ଦେଉଛୁ, ତୋତେ ମୁଁ ଏତିକି ଟଙ୍କାର ଲୋନ୍ ମୁଁ ତୋତେ ଛାଡ଼ିଦେଲି। କିନ୍ତୁ ଗୋଟେ ଗରିବ ଲୋକ, ଗୋଟେ ଚାଷୀଟିଏ ଯଦି ସେ 2000 ଟଙ୍କା କି 5000 ଟଙ୍କା ଯଦି ସେ ଲୋନ୍ ନେଇଥିବ, ତାହେଲେ ତାକୁ ସରକାର ଛାଡ଼ିବେନି। ତା ଦ୍ୱାରା ବ୍ୟାଙ୍କ ବାଲା ଯାଇ 20 ଥର ବସୁଥିବେ। ସେଥିପାଇଁ ବାରମ୍ବାର ଦେଖିବ ଚାଷୀ ଆତ୍ମହତ୍ୟାର ଶିକାର ହେଉଛି। ଚାଷୀ ବହୁ ଜାଗାରେ ଦେଖିବା ମାନେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଗରିବ ଲୋକମାନେ ଋଣ ବୋଝ ସହି ନପାରି ଆତ୍ମହତ୍ୟା କରୁଛନ୍ତି। କିନ୍ତୁ କେତେଜଣ ଧନୀ ଲୋକ ଋଣ ବୋଝ ନ ସହି ଆତ୍ମହତ୍ୟା କରୁଛନ୍ତି? ସେ ପଇସା ଦେଖିଲେ, ପଇସା ସୁଝି ନ ପାରିଲେ, ଦେବାଳିଆ ହେଇଗଲେ, ଚାଲିଲେ ବିଦେଶ ସେମାନେ ଚାଲିଲେ। ଏମିତି ହେଉଛି ବହୁତ ଜାଗା। ତୁମେ ବହୁତ ସାରା ଏକ୍ଜାମ୍ପଲ୍ ତୁମେ ଦେଖିପାରୁଥିବ, ଯେଉଁଥିରେ ଧନୀମାନଙ୍କର ଋଣ ଛାଡ଼ କରାଯାଉଛି ଆଉ ଗରିବମାନଙ୍କ ଉପରେ ଋଣର ଭାର ବଢ଼ାଯାଉଛି। ତ ଏଇଭଳି ସରକାର ଦେଶ ପାଇଁ ବିପଦପୂର୍ଣ୍ଣ ନିହାତି ଭାବରେ। ବୁଝି ହେଉଛି? ତେଣୁ ଏଇ ଯେଉଁ ଆୟ ବଣ୍ଟନଟା, ଏଇଟା ଯେତେ ପିଲେ ଠିକ୍ ହେବ, ସେତେ ଧନୀ ଆଉ ଗରିବଙ୍କ ଭିତରେ ପ୍ରଭେଦଟା ପିଲେ କମିଯିବ। କେମିତି ହୁଏ? ତୁମେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇ ତୁମେ ବୁଝିପାରିବ ଧନୀ ଗରିବଙ୍କ ଭିତରେ କେମିତି ତାଙ୍କର ଯେଉଁ ଭେଦଭାବଟା ପିଲେ କମିଯାଏ। ତୁମେ ଦେଖିବ, ସାଧାରଣତଃ ଯେତେବେଳେ ଲୋକମାନଙ୍କର ଆଗରୁ ଦେହ ଖରାପ ହେଉଥିଲା, ସାଧାରଣତଃ ଆମ ଓଡ଼ିଶା କଥା ଯଦି ଆମେ କହିବା, ଯଦି ଗୋଟେ ଧନୀ ଲୋକର ଦେହଟା ଖରାପ ହୁଏ, ସେ ଆଗୁଆ କେଉଁ ହସ୍ପିଟାଲକୁ ଯାଏ? ସମ୍ ହସ୍ପିଟାଲ ହେଉ, ସମ୍ ଅଲ୍ଟିମେଟ୍ ହେଉ, ଏମ୍ସ ହେଉ, ବଡ଼ ବଡ଼ ହସ୍ପିଟାଲକୁ ସେ ପ୍ରଥମେ ଯିବ, କାରଣ ସେଠି ଭଲ ଟ୍ରିଟମେଣ୍ଟ ହେଉଛି। ଯଦି ଧନୀ ଲୋକଟାର ଟିକେ ବି ଦେହ ଖରାପ ହେଲା, ଛିଙ୍କି ଦେଲେ ସେ ସାଙ୍ଗେ ସାଙ୍ଗେ ପଳାଅ, ସମ୍ ହସ୍ପିଟାଲ ପଳାଅ କି ବଡ଼ ବଡ଼ ଆପୋଲୋ ହସ୍ପିଟାଲ, ଯେତେ ସବୁ ବଡ଼ ବଡ଼ ହସ୍ପିଟାଲ, ସବୁ ହସ୍ପିଟାଲ ତ ନାଁ ମୁଁ ଜାଣିନି, ତ କିଛିଟା ବଡ଼ ହସ୍ପିଟାଲ ଏକ୍ଜାମ୍ପଲ୍ ତୁମକୁ ଦେଉଛି, ଯେଉଁ ହସ୍ପିଟାଲକୁ ସାଧାରଣତଃ ଭାବରେ ଧନୀ ଲୋକମାନେ ଯାଆନ୍ତି। ଆଉ ଗରିବ ଲୋକର ଯଦି ଦେହ ଖରାପ ହେଲା, ସେ କୁଆଡ଼େ ଯିବ ନା କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର ଯେଉଁ ଅଛି ଆମର କ୍ୟାପିଟାଲ ହସ୍ପିଟାଲ ଅଛି। ନହେଲେ ସେ ଯିବ କ'ଣ କଟକ ବଡ଼ ମେଡ଼ିକାଲ ହେଉ ବା ସ୍ଥାନୀୟ ଯେଉଁ ସରକାରୀ ସବୁ ଡାକ୍ତରଖାନା ରହିଲା, ସେ ସେଠିକି ଯିବ। କିନ୍ତୁ ଯେତେବେଳେ ସରକାର ଗୋଟେ ଭଲ ଷ୍ଟେପ୍ ନେଲେ, ଆୟ ବଣ୍ଟନଟାକୁ ଠିକ୍ ଭାବରେ କଲେ, ଆଉ ଆମେ ଯେମିତି କହିଲେ ଯେ ଗରିବ ଲୋକଙ୍କ ପାଇଁ ଗୋଟେ ଯୋଜନା ସେ ଆରମ୍ଭ କଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଫଳରେ କ'ଣ ହେଲା ନା ଗୋଟେ ଗରିବ ଲୋକଟାର ଯେତେବେଳେ ଦେହଟା ଟିକେ ବି ଖରାପ ହେଲା, ଆମେ ଦେଖୁଛୁ ଆମ ଗାଁରେ, ଆମ ଅଞ୍ଚଳରେ ବହୁତ ଲୋକ ପିଲା ୟା ଦ୍ୱାରା ଉପକୃତ ହେଲେଣି ବହୁତ ବଢ଼ିଆ କରି। କ'ଣ କରପସନ୍ ହେଉଛି କି ନ ହେଉଛି, ସେସବୁ ଜିନିଷଟାକୁ ପିଲେ ଛାଡ଼ିଦିଅ। ସାଧାରଣ ଜନତା, ସାଧାରଣ ଲୋକଟିଏ ୟା ଦ୍ୱାରା କେତେ ଯେ ଉପକୃତ ହେଉଛନ୍ତି ତାର ସୀମା ନାହିଁ। ମୋର ନିଜର ଜଣେ ଭାଇନା ପୁରା ଏକଦମ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି। ପୁରା ତାଙ୍କର ଆକ୍ସିଡେଣ୍ଟ ହେଲା ଆଉ ଦେହ ପୁରା ସିରିୟସ୍, ଏକଦମ ମୁଣ୍ଡ ପୁରା ଫାଟିଗଲା, ମୁଣ୍ଡରେ ଯେଉଁ ହାଡ଼ ଫାଡ଼ ଖପୁରି ଫପୁରି ସବୁ ଏକଦମ ନଷ୍ଟ ହେଇଥିଲା। ସବୁ ଡାକ୍ତରଖାନା ଯୁଆଡ଼େ ଗଲେ ହେଇପାରିବନି, ଅପରେସନ୍ ହେଇପାରିବନି, ବଞ୍ଚିପାରିବନି, ୟାଙ୍କ ପାଖରେ ଏତେ ପଇସା ନାହିଁ। କିନ୍ତୁ ହଠାତ୍ ସାଙ୍ଗେ ସାଙ୍ଗେ ପ୍ରଥମ ମୁହୂର୍ତ୍ତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ପାଇଁ 5 ଲକ୍ଷ ଟଙ୍କାର ସୁବିଧା ସେ ପାଇଗଲେ। ତ ବଞ୍ଚିଗଲେ ପ୍ରଥମେ ସେ କାର୍ଡ଼ ସକାଶେ। ମନେ ରଖ, ଜୀବନ ବଞ୍ଚଉଛି ଏଇ କାର୍ଡ଼ଟା। ତ ପ୍ରଥମେ ସେ ବଞ୍ଚିଗଲେ, ହେଲା। ଏଇଟାକୁ କେହି ମାନେ କୌଣସି ଦଳ ହଉ, ଯିଏ ହଉ, କେହି ଏଟାକୁ ବିରୋଧ କରିବେନି। ତ ପ୍ରଥମେ ସେ ବଞ୍ଚିଗଲେ। ବଞ୍ଚିଗଲା ପରେ କ'ଣ ହେଲା? ତାପରେ ଅନ୍ୟାନ୍ୟ ସବୁ ଜିନିଷ ଯେଉଁ ରହିଲା, ଅନ୍ୟାନ୍ୟ ଆଉ କିଛି ଖର୍ଚ୍ଚ ଆରେଞ୍ଜମେଣ୍ଟ କରିକି, ବିଭିନ୍ନ ଲୋକମାନଙ୍କୁ ସେ କିଛି ପଇସା ଆରେଞ୍ଜମେଣ୍ଟ କରିକି ତାପରେ ଟ୍ରିଟମେଣ୍ଟ ଚାଲୁ ରହିଲା। ଏବେ ସେ ସୁସ୍ଥ ଅଛନ୍ତି। ଖାଲି ସିଏ ନୁହଁ, ଆମରି ଗାଁରେ ବହୁତ ଲୋକଙ୍କୁ ଆମେ ଦେଖୁଛୁ, ବୁଝି ହେଉଛି, ବହୁତ ଲୋକ ଯେଉଁମାନେ ଏଥିରୁ ଉପକୃତ ହେଉଛନ୍ତି। ତ ଯଦି ସେଇ କାର୍ଡ଼ଟା ନଥାନ୍ତା ବା ଆୟ ବଣ୍ଟନ ଯଦି ଠିକ୍ ଭାବରେ ହେଇନଥାନ୍ତା, ଯଦି ଗରିବ ଲୋକଙ୍କୁ ଏ ସୁବିଧାଟା ଦିଆଯାଇନଥାନ୍ତା, ତାହେଲେ ସିଏ କେବେ ହେଲେ ବି ଗୋଟେ ଲୋକଟା ତା ଟିକେ ଦେହ ଖରାପ ହେଲେ ସେ ଆଗୁଆ ସମକୁ ଯିବନି, ସମ୍ ଅଲ୍ଟିମେଟ୍କୁ ଯିବନି, ଆଉ ଯେତେ ସବୁ ବଡ଼ ବଡ଼ ହସ୍ପିଟାଲ ଆମରି ରହିଲା ବା ଯେତେ ସବୁ ରହିଲା ହସ୍ପିଟାଲ ରହିଲା, ସେ ହସ୍ପିଟାଲକୁ ସେ ଯିବନି। କାରଣ ସେ ହସ୍ପିଟାଲକୁ ଯାଇକି ସେଠି ପଇସା ଖର୍ଚ୍ଚ କରିବା ପାଇଁ ତା ପାଖରେ ସାମର୍ଥ୍ୟ ନଥାଏ। ତେଣୁ ତାର ଚାହିଦାଟା ଏ ସେବାଟା ହେବ ନାହିଁ। ବୁଝିପାରୁଛ ନା ବୁଝିପାରୁନ? ସେ ସବୁବେଳେ କ୍ୟାପିଟାଲ ହସ୍ପିଟାଲକୁ ଯିବ। କ୍ୟାପିଟାଲ ହସ୍ପିଟାଲ ତାକୁ ବଡ଼ ମେଡ଼ିକାଲ ପଠାଇଦେବ, ଯେଉଁ ଆମର କଟକ SCB ମେଡ଼ିକାଲକୁ ପଠାଇଦେଲା, ସେଠି ଟ୍ରିଟମେଣ୍ଟ ହେବ, ଭଲ ହେଲେ ହେବ, ନହେଲେ ନ ହେବ। ବୁଝି ହେଉଛି? ତେଣୁ ଆୟ ବଣ୍ଟନଟା ଯେତେ ଠିକ୍ ରହିବ, ସେତେ କ'ଣ ହେବ ନା ଧନୀ ଆଉ ଗରିବଙ୍କ ଭିତରେ ପିଲେ ପ୍ରଭେଦଟା କମିଯିବ। ଆମେ ଦେଖୁଛୁ ବଡ଼ ବଡ଼ ହସ୍ପିଟାଲ, ଆମ ଗାଁର ଲୋକ ଯାଆନ୍ତି, ଆମେ ଯଦି ତାଙ୍କୁ ମିଟ୍ କରିବାକୁ ଯାଉ, ସବୁ ବଡ଼ ବଡ଼ ଲୋକମାନେ ଯେମିତି ଟ୍ରିଟମେଣ୍ଟ ହୁଅନ୍ତି, ଆମ ଗରିବ ସାଧାରଣ ଲୋକମାନେ ସେମିତି ଟ୍ରିଟମେଣ୍ଟ ହେଉଛନ୍ତି। ଏଇଟା କେହି ଅମାନ୍ୟ କରିପାରିବେ ନାହିଁ। ତେଣୁ ଏଇଟା ହେଲା କ'ଣ ନା ସରକାରଙ୍କର ବା ସମାଜରେ ଆୟ ବଣ୍ଟନର ସ୍ଥିତାବସ୍ଥାଟା ପିଲେ ବଜାୟ ରହିବ। ବୁଝିପାରୁଛ ନା ବୁଝିପାରୁନ? ଆଶା କରୁଛି ତୁମକୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।